ଶିବ ମନ୍ଦିରରେ କାର୍ତ୍ତିକ ମାସ ଶେଷ ସୋମବାର ପାଇଁ ଭକ୍ତଙ୍କ ଭିଡ଼। ବ୍ରାହ୍ମଣୀଗାଁ ଅଞ୍ଚଳରେ କାର୍ତ୍ତିକ ମାସ ଶେଷ ସୋମବାରକୁ ଧୁମଧାମରେ ପାଳନ କରାଯାଇଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଶିବ ମନ୍ଦିର ପରିସରରେ ପ୍ରଭାତରୁ ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ନିକଟସ୍ଥ ଗ୍ରାମ ନୂଆଗାଁ, ଝିଙ୍କିରିଗୁଡ଼ା, କିନାରୀଗାଁ ଆଦି ଗ୍ରାମରୁ ସଂକୀର୍ତ୍ତନ ମଣ୍ଡଳୀ ଆସି ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ସହର ପରିକ୍ରମା କରିଥିଲେ। କରୋନା କଟକଣା ହଟିବା ପରେ ଆନନ୍ଦ ଉଲ୍ଲାସରେ ଏହି ଦିନଟିକୁ ପାଳନ କରିଛନ୍ତି। ମୃଦଙ୍ଗ ହୁଳହୁଳି ଧ୍ୱନିରେ ପରିବେଶ କମ୍ପି ଉଠୁଥିବା ବେଳେ ହରେ କୃଷ୍ଣ ହରେ ରାମ ଜପରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ହିନ୍ଦୁ ଧର୍ମର ପରମ୍ପରା ରୀତି ଅନୁଯାୟୀ ଏକ ମାସ ପର୍ଯ୍ୟନ୍ତ ମାଂସ ତ୍ୟାଗ ଓ ଉପବାସ କରିବା ସହିତ ଭକ୍ତମାନେ ପୂଜା ପାର୍ବଣରେ ରହି ସମସ୍ତ ବିଧି ପାଳନ କରିଥିବା ବେଳେ ଶେଷ ସୋମବାର ଦିନ ସାମୂହିକ ଭାବେ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ସମାପ୍ତ କରିଛନ୍ତି। ଏହି ଅବସରରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ରବିବାର ଦିନ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ବ୍ରାହ୍ମଣୀ ଗାଁ ସମେତ ନିକଟସ୍ଥ ଗ୍ରାମମାନଙ୍କରୁ ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।